ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ଚିତା ଲାଗି ଅମାବାସ୍ୟା ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ସୁପର ସ୍ପଞ୍ଜି କ୍ଷୀର ଚିତଉ ପିଠା, ଯାହାକୁ ଛୋଟଠାରୁ ବଡ଼ ସମସ୍ତେ ଖାଇପାରିବେ। ପାରମ୍ପରିକ ଚିତଉ ପିଠାର ପ୍ରସ୍ତୁତି ପ୍ରଣାଳୀ ଅତି ସରଳ ଓ ଅଳ୍ପ ସାମଗ୍ରୀକୁ ନେଇ ପ୍ରସ୍ତୁତ କରାଯାଏ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣ ଛେନା ପରି ନରମ ଚିତଉ ବନେଇ ପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଚିତଉ ପିଠାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଅଧ କେଜି ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ପାଣିରେ ଭିଜାଇ ରଖିବା। 4ରୁ 5 ଘଣ୍ଟା ପରେ ଚାଉଳକୁ ଭଲ ଭାବରେ ଧୋଇଦେବା। 2ରୁ 3 ଥର ଧୋଇଦେବା, ଯେମିତି ଚାଉଳ ପରିଷ୍କାର ହୋଇଯିବ। ତାପରେ ଚାଉଳରୁ ସବୁ ପାଣି ବାହାର କରିଦେଇ ଏକ ପାତ୍ରରେ ରଖିବା। ମୁଁ ଗୋଟେ ବଡ଼ ନଡ଼ିଆକୁ କୋରି ରଖିଛି। ମୁଁ ପୂର୍ବରୁ 1 ଲିଟର କ୍ଷୀରକୁ ସିଝାଇ ଅଧ ଲିଟର କରିଦେଇଛି। ବର୍ତ୍ତମାନ ଚାଉଳ, କ୍ଷୀର ଆଉ ନଡ଼ିଆ କୋରାକୁ ମିଶାଇ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଚିକଣ କରି ବାଟିଲା ପରେ ଏହାକୁ 6 ଘଣ୍ଟା ପାଇଁ ଘୋଡ଼ାଇ ରଖିବା। ଦେଖନ୍ତୁ, 6 ଘଣ୍ଟା ପରେ ମିଶ୍ରଣ କିପରି ଫୁଲି ଯାଇଛି। ଏଥିରେ 2 କପ୍ ସିଝା କ୍ଷୀର ପକାଇ ଗୋଳେଇ ଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ 2 କପ୍ ପାଣି ପକାଇ ଗୋଳେଇ ଦେବା। ଦେଖନ୍ତୁ, ମିଶ୍ରଣକୁ ଏତିକି ବହଳିଆ ରଖିଲେ ଚିତଉ ଭଲ ହୁଏ। ଏବେ ତାୱାକୁ ଗ୍ୟାସରେ ବସାଇ ଗରମ କରିବା। ଯେଉଁ ତାୱା ବ୍ୟବହାର କରିବେ, ସେହି ତାୱାର ମଝି ଅଂଶଟା ଟିକେ ଖାଲୁଆ ହୋଇଥିବା ଦରକାର। ସେଥିପାଇଁ ମୁଁ ନନଷ୍ଟିକ୍ ତାୱା ବ୍ୟବହାର କରିନି। ତାୱା ଗରମ ହେଲେ ସେଥିରେ ଘିଅ ଲଗାଇବା। ବର୍ତ୍ତମାନ ଏକ ଡଙ୍କି ସୋଦୁଅକୁ ପକାଇ ଏକ ପ୍ଲେଟ୍ ଘୋଡ଼ାଇ ଦେବା। ତା ଚାରିପଟେ ହାତରେ ପାଣି ବୁଲାଇ ଦେବା। ମଧ୍ୟମ ଆଞ୍ଚରେ 3 ମିନିଟ୍ ପାଇଁ ଘୋଡ଼ାଇ ରଖିବା। ବର୍ତ୍ତମାନ ଢାଙ୍କୁଣୀ କାଢ଼ି ଦେଖିବା ଚିତଉ କେମିତି ହୋଇଛି। ଦେଖନ୍ତୁ, ଚିତଉ ପିଠା ସ୍ପଞ୍ଜ ଭଳି ଫୁଲି ଯାଇଛି। ଏହିପରି ଭାବରେ ସବୁ ଚିତଉ ପିଠା କରିବା ଓ ଶେଷରେ ଭଜା ନଡ଼ିଆ ପୁର ଦେଇ ଗୋଟେ ଚିତଉ ପିଠା କରିବା। ଏହି ପ୍ରଣାଳୀରେ ଚିତଉ ପ୍ରସ୍ତୁତ କରିଲେ ଚିତଉ ପିଠା ଅତି ନରମ ଓ ସ୍ୱାଦିଷ୍ଟ ହେବ। ଆଶା କରେ ଏହି ପ୍ରଣାଳୀଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଓ କମେଣ୍ଟ କରି ଜଣାଇବେ। Thank you.